ମେଷ ରାଶି, Seven of Pentacles, Page of Pentacles, Five of Wands। ବହୁତ ବଢ଼ିଆ ଦିନ ଅଛି ଆଜି, ଖୁସି ରହିବେ, ଅର୍ଥ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଯାତ୍ରା ଏନ୍ଜୟେବୁଲ୍ ରହିବ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଆଜି ଖାଲି ଖୁସି ଖୁସିରେ ହିଁ ଆପଣଙ୍କର ଦିନ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ସ୍ନେହ ବି ମିଳିବ। କୌଣସି ମଦରଲି ଫିଗର କିମ୍ବା କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଖୁସି ଦେବେ, ଆଶୀର୍ବାଦ ଦେବେ, ଆପଣଙ୍କୁ କିଛି ଉପହାର ବି ମିଳିପାରେ। ଯାତ୍ରା ଏନ୍ଜୟେବୁଲ୍ ରହିବ। ଅଫିସ୍ ମ୍ୟାଟର ମଧ୍ୟ ଆଜି ୟୁଜୁଆଲ୍ ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ମଧ୍ୟ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, କୁଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Eight of Pentacles, the Star card, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଟ୍ରାଭେଲ୍ କରିବେ, ଦୂର ଯାତ୍ରା ମଧ୍ୟ ଆପଣଙ୍କର ଆଜି ଅଛି। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। କିଛି ବିଶେଷ କାମରେ ଆପଣ ଆଜି ଏନର୍ଜି ଦେବେ, ଆପଣ କାମ କରିବେ। ମାଇଣ୍ଡରେ କିଛି ଆଜି ଡିଷ୍ଟର୍ବ ରହିବ, କିଛି ଡିଷ୍ଟର୍ବ ଆପଣ ଆଜି କରନ୍ତୁନି। ବହୁତ ଭଲ ଦିନ ଅଛି, ଶୁଭ ଦିନ ଅଛି, କିନ୍ତୁ ସନ୍ଧ୍ୟା ଟିକେ ଜଷ୍ଟ ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ଯେଉଁ କଥାକୁ ନେଇକି ଟେନସନ୍ ଥିଲେ ଟେନସନ୍ ମଧ୍ୟ ଓଭର ହେଇଯିବ। ସେଥିପାଇଁ କି ଦିନ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। କୌଣସି ଭଲ ଦିଗରେ ମଧ୍ୟ ଆଜି ଖର୍ଚ୍ଚ କରିବେ। ଆପଣଙ୍କର ଜର୍ଣ୍ଣିଂ ମଧ୍ୟ ବହୁତ ବଢ଼ିଆ ରହିବ। କିଛି ବିଶେଷ ମ୍ୟାଟର ଆଜି କିଛି ଲସ୍ ହେଇପାରେ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଚିନ୍ତା କରିଛନ୍ତି, ସେ ଆଜି ଆପଣ ସେ ଦିଗରେ କିଛି ଲାଭ ପାଇବେ ନାହିଁ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ରଖନ୍ତୁ, କେଉଁଠି ଛାଡ଼ି ଦେଇପାରନ୍ତି, କିଛି ହଜି ଯାଇପାରେ। ଆପଣଙ୍କୁ ଆଜି ପାରିବାରିକ ଲାଇଫରେ ଅନ୍ୟମାନଙ୍କ ଠାରୁ ଅଲଗା ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଟେନସନରେ ରହିବ। ଏହା ସତ୍ତ୍ୱେ ଆପଣ କିଛି ଆଡ଼ଭେଞ୍ଚର କାମ କରିବେ, କିଛି ଖୁସି କାମ ମଧ୍ୟ ଆପଣ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଶିବାୟ, ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups, Six of Wands, the Judgement card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ସର୍ଟ ଆଉଟ୍ ହେଇଯିବ। ଦୂର ଯାତ୍ରା ବହୁତ ବଢ଼ିଆ ରହିବ। ପବ୍ଲିକ୍ କଣ୍ଟାକ୍ଟରେ ଆଜି ମଧ୍ୟ ବହୁତ କିଛି ଆଚିଭ୍ କରିବେ, କିଛି ତ ଲାଭ ଆପଣଙ୍କୁ ମିଳିବ। କିଛି କଥାବାର୍ତ୍ତା କରିକି, ମାନୁପୁଲେଟ୍ କରିକି ହଉ କିମ୍ବା କୌଣସି ଇମ୍ପ୍ରେସ୍ କରିକି ଆପଣ ଆଜି କାମକୁ ବି ହାସଲ କରିନେବେ। ତା ସହିତ ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ। ଆପଣଙ୍କର କାମର କିଛି ପ୍ରାଇସ୍ ମଧ୍ୟ ମିଳିଯିବ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ପାରିବାରିକ ଲାଇଫରେ ଆଜି କିଛି ଚେଞ୍ଜ ହେବ। ଭାଇ ଭଉଣୀଙ୍କର ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ମୁଡ୍ ଭଲ ରହିବ। ଯଦି କିଛି ମହିଳାମାନେ ଜୁଏଲାରୀ, ବସ୍ତ୍ର କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି ପ୍ଲାନିଂ ଅଛି, କରିନିଅନ୍ତୁ। ଆପଣଙ୍କୁ ଆଜି ବହୁତ ପସନ୍ଦ ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଆପଣ ଚଉରା ମୂଳରେ ଢାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, King of Pentacles, the Hanged Man, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ସ୍ନେହ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟର ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଆପଣ କିଛି ନୂଆ ପ୍ଲେସ୍ ଚେଞ୍ଜକୁ କିମ୍ବା ନୂଆ କାମକୁ, ନୂଆ ପ୍ରୋଜେକ୍ଟକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି କରାଯିବ ଆଧିରେ ଫୋକସ୍ କରିବେ। ଆପଣଙ୍କୁ ଗାଡ଼ି କିଣିବା, ଭୂମି କାମ କରିବା କିମ୍ବା ଘର କାମ କରିବା, ଏସବୁ ଦିଗକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଅତି ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଅଫିସରେ ଯଦି କିଏ ବିରକ୍ତ କରାଉଥିଲେ ଆପଣ ତାକୁ ହ୍ୟାଣ୍ଡେଲ୍ କରିନେବେ। ଆର୍ ଏବଭ୍ ମାଇଣ୍ଡ ଆଜି ଆସିଯିବ। କୌଣସି ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଟେନସନ୍ ହେଉଥିଲେ ଆଦରୁ ବାହାରି ଆସିବେ, ରିସ୍କ ଷ୍ଟେପ୍ ନେବେ। ଯାତ୍ରା ମଧ୍ୟ ଟିକେ କଷ୍ଟଦାୟକ ହେଲେ ବି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଜଳ ସ୍ଥାନରେ ଆପଣ ଆଜି କିଛି କ୍ଷୀର ଢାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Tower card, Seven of Wands, Ten of Cups। ବହୁତ ବଢ଼ିଆ କାର୍ଡ଼। ଟେନ୍ ଅଫ୍ କପ୍ସ ଯେତେବେଳେ ଆସେ, ସେତେବେଳେ ଫ୍ୟାମିଲି ସହିତ ବହୁତ ଖୁସିରେ ଟାଇମ୍ ସ୍ପେଣ୍ଡ କରନ୍ତି। ଆଜି ନିଜ ଲୋକ ସହିତ, ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଖୁସିର ଟାଇମ୍ ଆପଣ ସ୍ପେଣ୍ଡ କରିବେ। କୌଣସି ସେଲିବ୍ରେଟ୍ କରିବେ କୌଣସି ଆଚିଭମେଣ୍ଟକୁ ନେଇକି କିମ୍ବା କିଛି ଆପଣଙ୍କୁ ଅଫର୍ ମିଳିଛି, ଏସବୁକୁ ନେଇକି ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ, ଅନ୍ୟକୁ ମଧ୍ୟ ଖୁଆଇବେ। ଲଙ୍ଗ୍ ଜର୍ଣ୍ଣି ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବହୁତ ରୁଚି ରହିବ। କିଛି ବିଶେଷ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଗ୍ୟର ଚେଞ୍ଜ ପାଇଁକି ଆଜି ମଧ୍ୟ କିଛି ଷ୍ଟେପ୍ ନେବେ, କିନ୍ତୁ ଆଜି ପୂଜା ପାଠକୁ ନେଇକି ଆଜି ଖୁସି ରହିବେ। ଆଜି କିଛି ଅଧିକା ଯିବ। ଆଜି ବି ଦିନ ବି ସେମିତି ଅଛି, ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ। କୌଣସି ସ୍ପିରିଚୁଆଲ ମ୍ୟାନଙ୍କ ଦ୍ୱାରା ଆପଣ ଆଜି ହେଲ୍ପ ମଧ୍ୟ ପାଇବେ, ତାଙ୍କୁ ଆଶୀର୍ବାଦ ମିଳିବ। ଅଫିସ୍ ମ୍ୟାଟର ଆଜି ବଢ଼ିଆ ରହିବ। ହାୟର ଅଥରିଟି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, the Magician card, King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ଉଚିତ ନୁହେଁ, କାରଣ ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ହେଇପାରେ, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ଏଇ କୌଣସି ଅସୁବିଧାରେ ଆଜି ଫସି ଯାଇପାରନ୍ତି। ଏମିତି ବି ଥଣ୍ଡା ହେଇପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମା ହେଇପାରନ୍ତି କିମ୍ବା କୌଣସି ମଦରଲି ଫିଗର, କୌଣସି ନାରୀ ଆପଣଙ୍କୁ ଆଜି ଇରିଟେଟ୍ କରିଦେଇପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଇରିଟେଟ୍ ହେବା ଆପଣଙ୍କର ଏଇଟା ମ୍ୟାକ୍ସିମମ୍ ସମୟ ହେଇଥାଏ ଏବଂ ଆଜି ଏଥିରୁ ବାହାରିକି ଆସିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ହେଉ, ଲାଇଫରେ ବି ତ କିଛି ଚେଞ୍ଜ କରିବାକୁ ଅଛି। ଅଲଗାର ଏତେ ପ୍ରଭାବ ନିଜ ମାଇଣ୍ଡକୁ ନେଇକି ଡିଷ୍ଟର୍ବ ହୁଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଅପସେଟ୍ରୁ ଆପଣଙ୍କୁ ଆଜି ନିଜକୁ ହେଲ୍ପ କରନ୍ତୁ ବାହାରିକି ଆସିବା ପାଇଁକି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କୁ କେହି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, ହେଲେ ବି ସୁଦ୍ଧା ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଫାଇନାନ୍ସିଆଲକୁ ନେଇକି ଆପଣ ଆଜି କିଛି ଟେନସନ୍ରେ ରହିବେ। ଫାଇନାନ୍ସିଆଲ କଣ୍ଡିସନରେ ଇମ୍ପ୍ରୁଭ୍ ହେବା ପାଇଁକି ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଯେଉଁ ଡ୍ୟୁଟି ଅଛି, କାମକୁ ଠିକ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆର କିଛି ଅପରଚ୍ୟୁନିଟି ଆଗକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Swords, the Death card, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ବ୍ୟକ୍ତିଙ୍କ ମନରେ କିଛି କଷ୍ଟ ଦେଇପାରନ୍ତି, କିନ୍ତୁ ଏ କଷ୍ଟର ଏ ମିଷ୍ଟେକ୍ ପାଇଁକି ଆପଣ ଆଜି ଦୋଷୀ ନୁହନ୍ତି। ଆପଣ ଆଜି ଦୋଷୀ ନିଜକୁ ଭାବନ୍ତୁ ନାହିଁ। କିଛି ଚ୍ୟାଲେଞ୍ଜ ଆପଣଙ୍କର ଆଜି ଫୁଲଫିଲ୍ ହେବ। ଯାତ୍ରା ଏନ୍ଜୟେବୁଲ୍ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆଜି ଯାତ୍ରା କରିବେ। ଆପଣ ଆଜି ଏନର୍ଜେଟିକ୍ ମଧ୍ୟ ରହିବେ। କିଛି ଆଡ଼ଭେଞ୍ଚର କାମକୁ ନେଇକି ବହୁତ ଏକ୍ସାଇଟେଡ଼ ରହିବେ। ତା ସହିତ ଆପଣଙ୍କର ଅତି ନିଜ ଲୋକଙ୍କ ସହିତ କିଛି ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ବିଜନେସ୍ ମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ଆପଣଙ୍କର ଅତି ନିଜ ଲୋକ ଯାହାଙ୍କୁ ଆପଣ ପସନ୍ଦ କରନ୍ତି, ତାଙ୍କ ସହିତ ଆପଣ ଆଜି କିଛି ଟାଇମ୍ ଦେବେ, କିନ୍ତୁ ତା ସହିତ ଆଜି ନିଜକୁ ଟାଇମ୍ ଦେବେ। ନିଜକୁ ଯେଉଁଟା ନେଗ୍ଲେକ୍ଟ କରନ୍ତି, ସେଇ ଦିଗରେ ଆପଣ ଆଜି କିଛି ରିଅଲାଇଜ୍ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ କିମ୍ବା ଅଧିକ ମଧ୍ୟ ଜପ କରନ୍ତୁ, ଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, Eight of Cups, the Hermit card reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ। ଆଜି ନେଗ୍ଲେକ୍ଟ କରିବେ ନିଜକୁ। ଆଜି ମୁଡ୍ ଠିକ୍ ରହିବନି। ଏମିତି ବି ୱାଟର ସାଇନ୍ର ବ୍ୟକ୍ତିମାନେ ଫୁଲମୁନ୍ ପାଖରେ କିମ୍ବା ଫୁଲମୁନ୍ ଦିନ ମାଇଣ୍ଡ ପୁରା ଚେଞ୍ଜ ହେଇଯାଇଥାଏ। ଆପଣଙ୍କୁ ଆଜି ଅପସେଟ୍ ରହିବେ, ବିଭିନ୍ନ କଥା ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ।
କଣ୍ଟ୍ରୋଲ କରନ୍ତୁ। ଯେଉଁ ଜିନିଷର ପ୍ରତିକାର ନାହିଁ କିମ୍ବା ଯେଉଁ ଜିନିଷର କିଛି କରିହେବନି, ଆପଣଙ୍କର କଣ୍ଟ୍ରୋଲ ନାହିଁ, ସେ ଜିନିଷ ଭିତରେ ମୁଣ୍ଡ ଖେଳାନ୍ତୁ ନାହିଁ। ଦିନକୁ ଏନ୍ଜୟ କରିବା ପାଇଁକି ଚେଷ୍ଟା କରନ୍ତୁ। ସବୁ କଥା ହେଉଛି ମାଇଣ୍ଡରେ କିଛି ପରିବର୍ତ୍ତନ କରି ହେଇଥାଏ। ଆପଣ ଆଜି ପଜିଟିଭ୍ କଥା ଭାବନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ, ଏଭଳି ନିଜକୁ ନିଜେ ଆଜି ବୁଝାନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କେହି ଶତ୍ରୁତା କରିପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Six of Pentacles, Two of Pentacles, Knight of Swords, ଏ ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ଛନ୍ଦି ହେଇଥିବା ଜାଲରୁ ବାହାରି ଆସିବେ। ଆଜି ମୁକ୍ତିର ଆନନ୍ଦ କ'ଣ ଅନୁଭବ କରିବେ। ସେତିକି ନାହିଁ, କିଛି ନୂଆ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆଡ଼ଭେଞ୍ଚର ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ, ଏନର୍ଜେଟିକ୍ ରହିବେ। କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ନୂଆ କଣ୍ଟାକ୍ଟ ମିଳିଯିବ, ଆପଣ କରିଥିବା ପରିଶ୍ରମର ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। କିଛି ବିଶେଷ ଦିଗରେ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ଆଜି ଭଲ ରହିବ। ଫାଇନାନ୍ସିଆଲ କଣ୍ଡିସନ୍ ଆଜି ଷ୍ଟ୍ରଙ୍ଗ ଅଛି। ଆପଣଙ୍କୁ ଆଜି କୌଣସି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ହଳଦୀ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Knight of Pentacles, the Emperor, Four of Swords reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବ୍ଲେମ୍ ଆସିପାରେ, କିନ୍ତୁ ଏସବୁରେ ମୁଣ୍ଡ ପୁରେଇବେ ନାହିଁ। ଆପଣ ଆଜି ପ୍ଲାନିଂ କରିଛନ୍ତି, ଆଜି ପ୍ଲାନିଂରେ ସକ୍ସେସ୍ ହେବେ, କାରଣ ଆପଣଙ୍କ ପାଖରେ ହାର୍ଡ଼ୱାର୍କ କରିବାର ଏନର୍ଜି ପୁରା ବହୁତ ଥାଏ। ତେଣୁ କର୍ମ ଦ୍ୱାରା ଆଜି କିଛି ଆଚିଭ୍ କରିବେ। ଯେତେ ଯାହା କଲେ ବି ଅଲଗାମାନଙ୍କ ପାଇଁ ଏମିତି କାମ କରିଦେଇଛନ୍ତି ଯେ କି ପାଟି ବି ଖୋଲି ପାରିବେନି। ଆଜି ଏଭଳି ସିଚୁଏସନ୍ ବହୁତ ଭଲ କଥା। ଆପଣ ଏମିତି ବି ହେଲ୍ପ କରନ୍ତି କାମ ଦ୍ୱାରା, କାମକୁ ବି ଏନ୍ଜୟ କରନ୍ତି। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ କିମ୍ବା ମାଆଙ୍କୁ ନେଇକି କିଛି ଟେନସନ୍ ଅଛି, ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟ କରିବା, ଏସବୁର ଆଜି ବହୁତ ଭଲ ରହିବ। ଆଜି ବ୍ୟସ୍ତତା ଭିତରେ ଟାଇମ୍ କଟେଇବେ, ରେଷ୍ଟ ମିଳିବ ନାହିଁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଇଏ ଭଲ ରହିବ। ଜବ୍ ଇଣ୍ଟରଭ୍ୟୁ ପାଇଁକି ଆପଣ ଆଜି କିଛି ସର୍ଚ୍ଚ ବି କରନ୍ତୁ, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କ୍ଷୀର ହଳଦୀ ଭୂମିରେ ଢାଳି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Sun card, the World card, Two of Wands, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆଜି। ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର, ଆପଣଙ୍କ ହାତ ମୁଠାରେ ଯେମିତି ଆପଣ ଯେମିତି ଚାହିଁବେ ସେମିତି ଆପଣଙ୍କୁ ସବୁ ମିଳିଯିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ, ଫୋନ୍ ଦ୍ୱାରା ମଧ୍ୟ କାମ କରିବେ, ଏନର୍ଜେଟିକ୍ ରହିବେ, ପାଖ ପାଖ ଯାତ୍ରା କରିବେ, ଯାତ୍ରା ତ ବହୁତ ବଢ଼ିଆ ରହିବ। ଆଜି ଓଲ୍ଡ ଫ୍ରେଣ୍ଡଙ୍କ ଠାରୁ କିଛି ନ୍ୟୁଜ୍ ମିଳିପାରେ, କଥାବାର୍ତ୍ତା ହେବେ, ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଖାଦ୍ୟ ବହୁତ ବଢ଼ିଆ ମିଳିବ। ଆଜି ଫାଇନାନ୍ସିଆଲ ଦିଗ ବହୁତ ଷ୍ଟ୍ରଙ୍ଗ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ଖୁସି ରହିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ବାଧା ଆସୁଥିଲା, ଏ ବାଧା ଆଜି ଦୂର ହେଇଯିବ। ଭାଇ ଭଉଣୀଙ୍କର ସହିତ ଆପଣ ଆଜି କିଛି କଥାବାର୍ତ୍ତା ହେବେ, ସେମାନଙ୍କ ଠାରୁ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଯେଉଁ ଇସ୍ୟୁ ଥିଲା ସେ ଇସ୍ୟୁ ଆଜି ଓଭର ହେବ। ଏ ଦିଗରେ ମଧ୍ୟ କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆଜି ଏମିତି କିଛି ନ୍ୟୁଜ୍ ଶୁଣିବେ ଯେଉଁ ନ୍ୟୁଜ୍କୁ ଆପଣଙ୍କୁ କଷ୍ଟ ଦେବ, ସରପ୍ରାଇଜ୍ ହେଇଯିବେ, ମନରେ କିଛି ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଖର୍ଚ୍ଚ ଅଛି, କୌଣସି ଜିନିଷ ହଜି ଯାଇପାରେ, କିଛି ଲସ୍ ହେଇପାରେ, ସେଥିପାଇଁକି ଆପଣ ଟିକେ ଅପସେଟ୍ ରହିବେ। ଏହା ସତ୍ତ୍ୱେ ଆପଣଙ୍କୁ ମଧ୍ୟ କୌଣସି ଯାତ୍ରା କରିବେ କିମ୍ବା ନିଜର କିଛି ପର୍ସନାଲ ୱାର୍କ ଦୂର ଫରେନ୍ ରିଲେଟେଡ଼ କିମ୍ବା ଦୂର ଜାଗା ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ମିଳିବ, କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କଠାରୁ ଆଜି ଦୂରେଇ ବି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣଙ୍କର ପାରିବାରିକ ଲାଇଫରେ ଆଜି ଖାଦ୍ୟକୁ ନେଇକି କିଛି କଳି ଝଗଡ଼ା ଏସବୁ ବି ହେଇପାରେ। ମହିଳାମାନେ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କଉଡ଼ି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।